ୱାନ୍ ଷ୍ଟପ୍ ସେଣ୍ଟର ସଖୀର ୩ୟ ବାର୍ଷିକ ପ୍ରତିଷ୍ଠା ଦିବସ ଅବସରରେ ହିଂସାମୁକ୍ତ ମହିଳା ସମାଜ ଗଠନ କରିବା ପାଇଁ ଶପଥ। ବ୍ରହ୍ମପୁରସ୍ଥିତ ମହାରାଜା କୃଷ୍ଣଚନ୍ଦ୍ର ଭେଷଜ ମହାବିଦ୍ୟାଳୟ ପରିସର ମଧ୍ୟରେ କାର୍ଯ୍ୟ କରୁଥିବା ୱାନ୍ ଷ୍ଟପ୍ ସେଣ୍ଟର ସଖୀର ୩ୟ ବାର୍ଷିକ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଡିନ୍ ଡକ୍ଟର ଅବନୀକାନ୍ତ ମିଶ୍ର ପୁରୁଷଙ୍କ ମାନସିକତାର ପରିବର୍ତ୍ତନ ପାଇଁ ଆଧ୍ୟାତ୍ମିକ ଜ୍ଞାନର ପ୍ରସାର ଓ ପ୍ରଚାରର ଆବଶ୍ୟକତା ରହିଛି ବୋଲି ଗୁରୁତ୍ୱ ଆରୋପ କରିଥିଲେ।
ଗଲା ମାସରେ ଗୋଟେ ମିଟିଂ ହେଇଥିଲା କଲେକ୍ଟରଙ୍କ ଅଫିସରେ, ସେଇଠି ମୁଁ ଆଟେଣ୍ଡ କରିଥିଲି ଡିନ୍ ଆଣ୍ଡ ପ୍ରିନ୍ସିପାଲ। ସେଇଠୁ ହିଁ ମୁଁ ଜାଣିପାରିଥିଲି ଯେ ଏଇ ସଂସ୍ଥା କ'ଣ ଆଉ ଏଇ ସଂସ୍ଥାରେ କେତେ ଲୋକ ଉପକୃତ ହେଇପାରୁଛନ୍ତି। ଆଉ ମୁଁ ବହୁତ ଖୁସି ଯେ ମହାତ୍ମା ଗାନ୍ଧୀ କେବଳ ସତ୍ୟ ଓ ଅହିଂସାର ଏଇ ରାସ୍ତାରେ କେବଳ ଦେଖେଇଥିଲେ ତାହା ନୁହେଁ, ତା ସହିତ ସେ ନ୍ୟାୟକୁ ମଧ୍ୟ ଉପଯୁକ୍ତ ସମ୍ମାନ ଦେଉଥିଲେ। ଯଥା କୌଣସି ବ୍ୟକ୍ତି ଯେପରି ଅନ୍ୟାୟ ଦ୍ୱାରା ପ୍ରପୀଡ଼ିତ ନ ହେବ, ସେଥିପାଇଁ ତାଙ୍କର ଥିଲା। ଆଉ ଯେଉଁଥିରେ ଆମର ଆଜି ବର୍ତ୍ତମାନ ଏଇ ସଖି ସଂସ୍ଥା କାମ କରୁଛି, ନାରୀମାନଙ୍କ ପ୍ରତି ଯେମିତି କୌଣସି ଅନ୍ୟାୟ ହେଇପାରିବନି ଆଉ ସୋସାଇଟିରେ, ସମାଜରେ ସେମାନେ ଯେମିତି ନିଜର ନ୍ୟାୟ ଅଧିକାର ସାବ୍ୟସ୍ତ କରିପାରିବେ, ସେଇ କ୍ଷେତ୍ରରେ କାମ କରୁଥିବାରୁ ମୁଁ ଆକ୍ଚୁଆଲି ସେମାନଙ୍କୁ ସାଧୁବାଦ ଦେଉଛି।
ସମ୍ମାନିତ ଅତିଥି ଭାବେ ମୁମ୍ବାଇ ଦୂରଦର୍ଶନ କେନ୍ଦ୍ରର ଅବସରପ୍ରାପ୍ତ ଉପନିର୍ଦ୍ଦେଶକ ଶ୍ରୀଯୁକ୍ତ ଉଦୟନାଥ ନାୟକ ଯୋଗଦେଇ ଅନେକ ପ୍ରକାଶିତ ତଥ୍ୟ ଓ ବାସ୍ତବିକ ତଥ୍ୟ ମଧ୍ୟରେ ଆକାଶ ପାତାଳ ଫରକ ରହୁଛି ବୋଲି କହିଥିଲେ। ନିର୍ଦ୍ଦେଶକ ଶ୍ରୀ ସୁଧୀର ସାବତ ଭାରତବର୍ଷର ବିଭିନ୍ନ ତଥ୍ୟ ପ୍ରଦାନ କରିବା ସହ ଜାତୀୟ ଅପରାଧିକ ରେକର୍ଡ ତଥ୍ୟାନୁଯାୟୀ ଭାରତରେ ମହିଳାମାନଙ୍କ ପ୍ରତି ହିଂସା 2019 ଅପେକ୍ଷା 2020ରେ 83% କମିଛି, କିନ୍ତୁ ପଞ୍ଜୀକୃତ ମାମଲା ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଉଛି।
ଆଜିର ବିଶେଷ କରି ଆମ ଗହଣକୁ ଯେଉଁ ଆସିଛନ୍ତି, ଆଜି ଆମର ଯେଉଁ ସାଥୀମାନେ, ଯେଉଁ ଭଉଣୀମାନେ ଆସିଛନ୍ତି, ଯେଉଁ ଭାଇମାନେ ଆସିଛନ୍ତି, ଯେଉଁମାନଙ୍କର ସମସ୍ୟା ଥିଲା ଓ ଏଠାକୁ ଆସିକିରି ସମାଧାନ ହେଇଛି, ସେ ଭଉଣୀମାନଙ୍କୁ କିଛିମାନଙ୍କୁ ଆମେ ନିମନ୍ତ୍ରଣ କରିବୁ, ଯିଏକି ତାଙ୍କର ସମସ୍ୟା କ'ଣ ଥିଲା, ବର୍ତ୍ତମାନ କୋଉ ଷ୍ଟେଜରେ ଅଛି, କେମିତି ତାଙ୍କ ପରିବାର ଭିତରେ ଅଛି, ବିଶେଷ କରି ଚୁମ୍ବକ ହିସାବରେ ସେମାନେ କହିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରିବି।
ଆମେ ସଖି ୱାନ୍ ଷ୍ଟପ୍ ସେଣ୍ଟରକୁ ଆସି ତାଙ୍କର ସହାୟତାରେ ପୋଲିସ ଆମର ଜଗଡ଼ା ଥାନାକୁ ତାଙ୍କେ ଫୋନ୍ କରି କହିଲେ, ଆଉ ଜଗଡ଼ା ଥାନା ବାଲା ଆସି ଆମ ସମାଧାନ।
ଭଉଣୀ ସେଟା ମାନେ ଭଉଣୀ ଜୋଇଁ ପଚାରୁଥିଲେ।
ଟଙ୍କା ଆମକୁ ମିଳିଛି। ଏଠିକି ଆସିକି ଆମେ କମ୍ପ୍ଲେନ୍ କଲା, ସେ ଆମକୁ ସଲ୍ଭ କରୁଛନ୍ତି।
ମୋ ସ୍ୱାମୀ ମୋତେ ପଚାରୁଛନ୍ତି, ସେତିକି ହେଲେ ପଚାରୁନଥିଲେ, ଏତେ ବାଡ଼ଉଥିଲେ ଯେ ମୁଁ ନିଜେ ବହୁତ ତକଲିଫ ସହିଲି। ଆଉ ପିଲାଙ୍କୁ ଧରିକି ହେଲେ ବହୁତ ତକଲିଫ ସହିଲି। ଏବେ ସେତିକି ସଖି ମୋତେ ସାହାଯ୍ୟ କରିଥିବା ଯୋଗୁରୁ ମା ବାପା ଲାଷ୍ଟକୁ ଆସିକି ଧରିକି ଗଲେ।
ଏବେ ଭଲ ଅଛି, ବହୁତ ଖୁସି ଲାଗୁଛି। ବି ଧନ୍ୟବାଦ।
ମୁଁ ମହିଳା ସଖୀର ଆପତ୍ତି ଅଭିଯୋଗ କରିବାରୁ ମୋର ଫେରସ୍ତ ଜିନିଷ ଯେଉଁ ଥିଲା, ମୋ ଶାଶୁଘରେ ଥିଲା ଯେଉଁ ଜିନିଷ, ମୁଁ ଫେରି ପାଇଲି।
ମୁଁ ଏଇ ୱାନ୍ ଷ୍ଟପ୍ ସେଣ୍ଟର କଥା ଶୁଣିଥିଲି, ତ ଏଠିକି ଆସିଲି କିଛିଟା ସମାଧାନ କରିବା ପାଇଁ। ତ ଏଇଠିକି ଆସିକିରି ମ୍ୟାଡ଼ାମ୍ ସାର୍ ମାନେ ସବୁ କାଉନସିଲିଂ କଲେ। କାଉନସିଲିଂ କରିକିରି ଆମେ ଏବେ ଏକାଠି ହେଇଛୁ, ଯେଉଁଟାକି ମୋ ଶାଶୁ ଘରେ ଏବେ ମୁଁ ଟିକେ ଭଲରେ ଅଛି।
ମାନଙ୍କ ଉପରେ ଯାହା ବିତୁଛି, ଯାହା ନାରୀମାନେ ସମ୍ମୁଖୀନ କରୁଛନ୍ତି, କେବେ ହେଲେ ପାଟି ବନ୍ଦ କରି ରୁହନ୍ତୁନି। ଏ ମୁଁ ମୋ ହୃଦୟରୁ ଆପଣଙ୍କୁ କହୁଛି, ଯିଏ କଷ୍ଟ ସହୁଛନ୍ତି ତାର ପ୍ରତିବାଦ କରନ୍ତୁ।
18 ବର୍ଷରୁ 35 ବର୍ଷ ବୟସର 279 ଜଣଙ୍କୁ, 35ରୁ 60 ବର୍ଷ ବୟସର 75 ଜଣଙ୍କୁ, 60 ବର୍ଷରୁ ଉର୍ଦ୍ଧ୍ୱ ମହିଳା ପଞ୍ଜୀକୃତ କରିଥିଲେ। ସେମାନଙ୍କ ମଧ୍ୟରୁ ନିଜେ 167 ଜଣ ସିଧାସଳଖ ଭାବେ ସଖୀ କେନ୍ଦ୍ରକୁ ଆସି ସେମାନଙ୍କର ଅସୁବିଧା ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଭିନ୍ନ ଥାନାରୁ 60 ଜଣଙ୍କୁ, ରାଜ୍ୟ ମହିଳା ସହାୟତା କେନ୍ଦ୍ର ତରଫରୁ 18 ଜଣଙ୍କୁ ଓ ଅନ୍ୟାନ୍ୟ ପଦାଧିକାରୀମାନେ 48 ଜଣଙ୍କୁ ସୁପାରିଶ କରିଥିଲେ। ସେଠାରେ 413 ଜଣ ମହିଳାଙ୍କୁ ମନସ୍ତାତ୍ତ୍ୱିକ ପରାମର୍ଶ ଦିଆଯାଇଥିବା ବେଳେ 99 ଜଣଙ୍କୁ ଆଶ୍ରୟ ଯୋଗାଇ ଦିଆଯାଇଥିଲା। 129 ଜଣଙ୍କୁ ପୋଲିସ ସହାୟତା, 30 ଜଣଙ୍କୁ ଆଇନଗତ ସହାୟତା, 35 ଜଣଙ୍କୁ ଡାକ୍ତରୀ ଚିକିତ୍ସା ସହାୟତା ଓ 38 ଜଣଙ୍କୁ ପରିବହନ ସହାୟତା ଯୋଗାଇ ଦିଆଯାଇଛି। ସଖୀ କେନ୍ଦ୍ରର ପ୍ରଶାସିକା ଶ୍ରୀମତୀ ମହାଶ୍ୱେତା ପାଢ଼ୀ କେନ୍ଦ୍ରର ଆଭିମୁଖ୍ୟ ପ୍ରକାଶ କରି କହିଥିଲେ ଯେ,
ଯେଉଁଥିରେ କି ଆମର 421 କେସେସ୍ ପୁରା କ୍ଲୋଜ୍ଡ, ମାନେ କ୍ଲୋଜ୍ଡ ମାନେ କ'ଣ? ସେମାନଙ୍କର ଯେଉଁ ହଜବେଣ୍ଡ ଯଦି ଏକ୍ସପାୟାର କରିଯାଇଥିବେ, ତାହେଲେ ସେମାନେ କିଛି ଗୋଟେ ବଞ୍ଚିବା ପାଇଁ ତାହେଲେ କିଛି ଗୋଟେ ପ୍ରପର୍ଟିର ପୋର୍ସନ୍ ପାଇଥିବେ, ସେଇଟାକୁ ଆମେ କ୍ଲୋଜ୍ କେସେସ୍ କହୁଛୁ। ଆଉ ସକ୍ସେସ୍ କେସେସ୍ ଯେଉଁଟା ମିଶିକିରି ରହି, ମାନେ ହଜବେଣ୍ଡ ୱାଇଫ୍ ମିଶିକି ରହୁଛନ୍ତି, ସେଇଟା ହେଉଛି ସକ୍ସେସ୍ କେସେସ୍। ଆଉ ଅଣ୍ଡର ପ୍ରୋସେସ୍ ଆମର ବହୁତ କମ୍ ଅଛି, 32 କେସେସ୍ ଅଣ୍ଡର ପ୍ରୋସେସ୍ ଅଛି। ଆଉ ଏଇ ଫାଉଣ୍ଡେସନ୍ ଡେ ଆମେ ସେଲିବ୍ରେଟ୍ କରିଛୁ, ଯେଉଁଥିରେ କି ଯେଉଁ ଆମେ ସର୍ଭାଇଭର ସାଙ୍ଗରେ ଯେଉଁ ଆମେ ସବୁଦିନ ଯେଉଁ ଇଣ୍ଟରାକ୍ସନ୍ କରୁଛୁ, ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛୁ, ସେମାନଙ୍କର ଖୁସି ପାଇଁ ଆମେ ଏଇ ପ୍ରୋଗ୍ରାମଟା ଆଜି ସେଲିବ୍ରେଟ୍ କରୁଛୁ। ଆଉ କେତେ ଖୁସିରେ ଅଛନ୍ତି ସେଇଟା ବି ସେମାନେ ଆସିକି ତାଙ୍କ ଭ୍ୟୁଜ୍ ଦେବେ। ଆଉ କିଛି ଗୋଟେ ଗିଫ୍ଟ ବି ରଖିଛୁ, ଯେଉଁଥିରେ କି ହଁ, ଆମେ ଭଲରେ ଅଛୁ, ଆମେ କିଛି ଗୋଟେ ପୁରସ୍କାର ପାଇଛୁ, ସେ ମନରେ ଉତ୍ସାହ କରିବା ପାଇଁ ଫାଉଣ୍ଡେସନ୍।
କାର୍ଯ୍ୟକ୍ରମକୁ ସଖି କେନ୍ଦ୍ରର କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ। ବ୍ରହ୍ମପୁରରୁ ବନିତା ବେହେରାଙ୍କ ରିପୋର୍ଟ, ଆମ ଟିଭି।